କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ୧୭ରୁ ବନ୍ଦ ରହିଥିବା ତାଜମହଲ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ହେଲେ ଏଥର କରୋନା କଟକଣା ମଧ୍ୟରେ ତାଜମହଲ ବୁଲିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ବିଶ୍ୱର ଅନ୍ୟତମ ଆକର୍ଷଣ ତାଜମହଲ ମଧ୍ୟକୁ ଦୈନିକ ୫,୦୦୦ ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟ ମଧ୍ୟରେ କଡ଼ାକଡ଼ି ଭାବେ କରୋନା କଟକଣା ପାଳନ କରାଯିବ। ତାଜମହଲକୁ ପ୍ରବେଶ ପୂର୍ବରୁ ଶରୀରର ତାପମାତ୍ରା ମପାଯାଉଥିବା ବେଳେ ଜୋତାକୁ ମଧ୍ୟ ସାନିଟାଇଜ୍ କରାଯାଉଛି। ତାଜମହଲ ପ୍ରବେଶ ପରେ ସେଠାରେ ଗ୍ରୁପ୍ ଫଟୋ ଉଠାଇବାକୁ ବାରଣ କରାଯାଇଛି। ଏଠାରେ ବୁଲିବା ସମୟରେ ପର୍ଯ୍ୟଟକମାନେ କାନ୍ଥ, ରେଲିଂ ନ ଛୁଇଁବା, ମାସ୍କ, ସାନିଟାଇଜର ଏବଂ ଟିସୁ ପେପର ଯେପରି ବ୍ୟବହାର କରିବେ ସେଥିପ୍ରତି କଡ଼ାକଡ଼ି ଦୃଷ୍ଟି ଦିଆଯାଉଛି। କରୋନା ସଂକ୍ରମଣ ଯୋଗୁଁ ପର୍ଯ୍ୟଟକମାନଙ୍କୁ କାଉଣ୍ଟରରେ ଟିକେଟ୍ ମିଳିବ ନାହିଁ, ସେମାନଙ୍କୁ ଇଲେକ୍ଟ୍ରୋନିକ୍ ଟିକେଟ୍ ଦିଆଯିବ। ସେହିପରି ଆଗ୍ରା ଫୋର୍ଟ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଛି। ସେଠାରେ ୨୫୦୦ ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ସମଗ୍ର ଦେଶରେ ଏଏସ୍ଆଇ ଅଧୀନରେ ଆସୁଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଜୁଲାଇ ମାସରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିସାରିଛି। ହେଲେ ତାଜମହଲ ଏବଂ ଆଗ୍ରା ଫୋର୍ଟ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଆସୁଥିବାରୁ ଏହା ଖୋଲିବାରେ ବିଳମ୍ବ ହୋଇଥିଲା।